ପୁରୀ ଜିଲ୍ଲା ପିପିଲି ବ୍ଲକର ଦାଣ୍ଡ ମୁକୁନ୍ଦପୁରରେ ଦୋଳ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୋଳ ବେଦୀରେ ଠାକୁର ମଦନମୋହନ ବିରାଜମାନ କରିଥିଲେ। ଆଉ ପରେ ପରେ ମନ୍ଦିର ପରିସରରେ ଭଜନ ସମାରୋହ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମକୁ ପିପିଲିର ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ ଉଦ୍ଘାଟନ କରିଥିବା ବେଳେ ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି କିଶୋର ଛୋଟରାୟ ଏଥିରେ ଯୋଗ ଦେଇଥିଲେ। ଓଡ଼ିଶାର ଖ୍ୟାତନାମା କଣ୍ଠଶିଳ୍ପୀମାନେ ଭଜନ ପରିବେଷଣ କରିଥିଲେ।
ଗୋପାଳଜୀଉଙ୍କ ପୀଠରେ 15ତମ ଦୋଳ ମହୋତ୍ସବ ପାଳନ କରାଯାଉଛି। ମୁଁ ନିଶ୍ଚିତ ଭାବରେ ଆମର ଏଇ ସନାତନ ଧର୍ମର ଯେଉଁମାନେ ରକ୍ଷକ ଏଠି ଦାଣ୍ଡମୁକୁନ୍ଦପୁରରେ ଏହି କାର୍ଯ୍ୟକ୍ରମକୁ ଆଜି ଉଜ୍ଜୀବିତ କରିଛନ୍ତି, ସେମାନଙ୍କୁ ମୁଁ ମୋ ତରଫରୁ ନିଶ୍ଚିତ ଭାବରେ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିବି। ଏମାନେ ଆମର ପରମ୍ପରାକୁ ବଞ୍ଚେଇ ରଖିଥିବାରୁ ଏବଂ ଏହି କାର୍ଯ୍ୟକ୍ରମକୁ ଯେଉଁମାନେ ଏଠି ଉପଭୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରିବି।
ଗୋପୀନାଥ ଯେଉଁ ସାଂସ୍କୃତିକ ପରିଷଦ 15 ବର୍ଷ ହେଲାଣି ଏହି ଭଜନ ସମାରୋହ କାର୍ଯ୍ୟକ୍ରମ କରିଆସୁଛି ଗୋପାଳଙ୍କ ମନ୍ଦିରରେ ପ୍ରାଙ୍ଗଣରେ। ଆଉ ଆମେ ବହୁତ ଉତ୍ସାହିତ ଅଛୁ ଏବଂ ବହୁତ ଦର୍ଶକ ଅଛନ୍ତି, ଆମକୁ ଭଲ ଲାଗୁଛି। ଆମର ପ୍ରିୟ ରୁଦ୍ରପ୍ରତାପ ମହାରଥୀ ଆସିଥିଲେ, ମୋର ବନ୍ଧୁ ବବି ମିଶ୍ର ଆସି ପହଞ୍ଚିଥିଲେ ଏବଂ ଆଜିର ଯେଉଁ ଗାୟକ କଳାକାର ସୌରଭ ଭରଦ୍ୱାଜ ମଧ୍ୟ ଆସି ପହଞ୍ଚିଛନ୍ତି। ତେଣୁ ଆମେ ବହୁତ ଖୁସି ଅଛୁ।